ଓଡ଼ିଶା ରାଜ୍ୟରେ ସିଡ୍ୟୁଲ୍ ଏରିଆରେ ଯେନ୍ ବି ଅଧିଗ୍ରହଣ ହେଉଛେ, ଜମିନ ବା ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଛେ, ସେଥିରେ ଯାହା ଗାଇଡ଼ଲାଇନ୍ ଅଛି ସରକାରର, କେନ୍ଦ୍ର ସରକାରର, ରାଜ୍ୟ ସରକାରର, ସେଟା ରାଜ୍ୟରେ ଫଲୋ କରାଯାଉନାହିଁ। ଯେନ୍ଟାକି ଆପଣମାନେ ଜାଣିଛନ୍, ବିଭିନ୍ନ ସମୟରେ ଯେନ୍ଟାର ବଡ଼ ତାର ଉଦାହରଣ ଅଛି ସମତା ଭର୍ସେସ୍ ଆନ୍ଧ୍ରପ୍ରଦେଶ। ଏନ୍ତା ଏଖା ଆନ୍ଧ୍ରପ୍ରଦେଶରେ ଗ୍ରାମ ସଭା ନ ହୋଇ ଗୋଟିଏ ଶିଳ୍ପପତି ଜମି ଅଧିଗ୍ରହଣ କରିଥିଲେ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ସେଟାକୁ କ୍ୟାନସଲ୍ କରାଗଲା ଆର୍ ସେଟା ଗୋଟେ ଏକ୍ଜାମ୍ପଲ୍ ହେଇକରି ରହିସାରିଛି। ଏବଂ ଓଡ଼ିଶାରେ ସିଜିମାଲି, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅଛି, ସେଥିରେ ବି ମଧ୍ୟ ଅଦାନୀକୁ ଦେବା ଲାଗି ଏ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରର ଡାଇରେକ୍ସନରେ ତାଙ୍କୁ ବିନା ଗ୍ରାମ ସଭାରେ ବା ତାର ଯାହା ପାରାଫର୍ନିଆ ଅଛି ତାକୁ ନ ଗ୍ରହଣ କରି କରି ଦିଆହେଇଛି। ଆମେ ସମସ୍ତେ ଜାଣିଛୁ, ସମ୍ବିଧାନର ଧାରା 244, ଯେନ୍ଟାକି ଫିଫ୍ଥ ସିଡ୍ୟୁଲ୍ ଏରିଆରେ ରହିବାର କଥା, ସେଟା ନ ରହିକରି ରାଜ୍ୟ ସରକାର ଏ ଶିଳ୍ପପତିମାନଙ୍କୁ, ମାଇନ୍ସ ଓନରମାନଙ୍କୁ ବିଶେଷ ଅନୁଗ୍ରହ ଦେଖାଉଛନ୍ତି। ଏବେ ଆପଣମାନେ ଜାଣିଥିବେ, ଯେନ୍ଟାକି ଡାଲମିଆ ସିମେଣ୍ଟ ଲିମିଟେଡ଼ ରାଜଗାଙ୍ଗପୁର ବ୍ଲକ, ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିର କୁତ୍ରା ବ୍ଲକର ଆପଣର
ଲାଞ୍ଜିବେର୍ନା। ଲାଞ୍ଜିବେର୍ନା।
ଲାଞ୍ଜି ବେର୍ନା ଗାଁରେ ଏବେ ଯେଉଁଟା ପଲ୍ଲୀ ସଭା, ଗ୍ରାମ ସଭା ନ ହୋଇ ଜମିକୁ ଅଧିଗ୍ରହଣ କରିବା ପାଇଁ ସରକାର ସ୍ୱୀକୃତି ଦେଇଛନ୍, ସେଥିରେ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି 8 ଦିନ 7 ଦିନ ହେଲା ଷ୍ଟ୍ରାଇକ୍ରେ ବସିଥିଲେ ଏବଂ ଫେର୍ ଟାଇମ୍ ସେମାନେ ଦେଇଛନ୍। ତାହେଲେ ଏନେ ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାର ଏ ଯେଉଁ ଆଇନ ବନେଇଛି, କେନ୍ଦ୍ର ଆଇନ ବା ଫିଫ୍ଥ ସିଡ୍ୟୁଲ୍ ଏରିଆରେ କନଷ୍ଟିଟ୍ୟୁସନର ଧାରା 244 ଅନୁଯାୟୀ ବା ଗ୍ରାମ ସଭା ନ ହୋଇକରି ସେମାନେ କାର୍ଯ୍ୟ କରୁଛନ୍ତି। ଗ୍ରାମ ସଭାରେ ବି ସିଡ୍ୟୁଲ୍ ଏରିଆରେ ରହୁଛି ମିନିମମ୍ ଯେତେ ଲୋକର ଜମି ଯାଉଥିବା 20 କିଲୋମିଟର ଭିତରେ ସରକାରୀ ଯଦି ମାଇନ୍ସ ବା ଶିଳ୍ପ ଥିବା ବା ସରକାରୀ ସଂସ୍ଥାର ଥିବା, ତାହେଲେ 70 ଭାଗ ଲୋକମାନେ ଏଗ୍ରି ହେବେ ଏବଂ ଯଦି ପ୍ରାଇଭେଟ୍ ଥିବା ତାହେଲେ 80 ଭାଗ ଲୋକ ସେଥିରେ ଏଗ୍ରି ହେବେ ଏବଂ ପଞ୍ଚାୟତ ସେଥିରେ ଜେ ଫର୍ମ ଦେବ, ଏମ୍ ଫର୍ମ ଦେବ, ପଞ୍ଚାୟତ ଏମ୍ ଫର୍ମ ଦେବ ଏବଂ ଜେ ଫର୍ମ ମଧ୍ୟ ସରକାର ତରଫରୁ ଦିଆଯିବ। ଏସବୁ ପାରାଫର୍ନିଆ ହେଲା ପରେ ବି ଯାଇକରି ତାକୁ ମାଇନ୍ସ ଦେବା କଥା। ଏବେ କିଛି ଦିନ ତଳେ ଆପଣମାନେ ଜାଣିଛନ୍, CAG ବି ତାଙ୍କ ରିପୋର୍ଟରେ କହିଛନ୍ତି ଡାଲମିଆ ସିମେଣ୍ଟ ଲିମିଟେଡ଼କୁ, ଯେଉଁଟାକି ରାଜଗାଙ୍ଗପୁରରେ ଅଛି, ତାକୁ କେଉଁଟା ବି ପାରାଫର୍ନିଆ ଅଛି, ଯେଉଁଟା ସରକାରଙ୍କ ଗାଇଡ଼ଲାଇନ୍ ଗ୍ରାମ ସଭା ସେଥିରେ କରାଯାଇନି ନିୟମ ଅନୁଯାୟୀ, ଯେଉଁଟାକି ଆପଣର ଗ୍ରାମ ପଞ୍ଚାୟତରୁ ଜି ଫର୍ମ ନେବାର କଥା ଏବଂ ଯେଉଁଟା ଜେ ଫର୍ମ ଆଣିବା କଥା, ଏସବୁ ବାବଦରେ କିଛି ବି କରାଯାଏ ନାହିଁ। ଏ ସରକାର ଚାହୁଁଛନ୍ତି ସବୁ ଶିଳ୍ପତିମାନଙ୍କୁ, ମାଇନ୍ସ ଓନରମାନଙ୍କୁ, ଏ ଅଦାନୀ, ଡାଲମିଆ ଭଳିଆ ଲୋକମାନଙ୍କୁ ଶାଗ ମାଛ ଦରରେ ମାଇନ୍ସ ଦେବା ପାଇଁ, ବିନା ଯାହାକି ଆଇନରେ ନିର୍ଦ୍ଦେଶ ଅଛି ବା ଫିଫ୍ଥ ସିଡ୍ୟୁଲରେ ଯାହା ନିର୍ଦ୍ଦେଶ ଅଛି, ସମ୍ବିଧାନର ଧାରା 244ରେ ଯାହା ଆଇନ ଅଛି, ତାକୁ ଭୟଲେଟ୍ କରି କରି, ଯେଉଁଟାକି ମୁଁ ପହଲା ବି କହି ଆସିଛି, ସମତା ଭର୍ସେସ୍ ଆନ୍ଧ୍ରପ୍ରଦେଶ ଯେମିତି ସୁପ୍ରିମକୋର୍ଟରେ କାଟ ଖାଇଥିଲା, ଏହିଭଳିଆ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଆନ୍ଦୋଳନକୁ ଚପାଇବା ପାଇଁ ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସେହି ସମୟରେ ଯେତେ ଜାଗା ଆଲଟମେଣ୍ଟ କରାଯାଇଥିଲା ବା ଅଧିଗ୍ରହଣ କରାଯାଇଥିଲା, ସେ କିଛି ଗରିବ ଲୋକ ତାକୁ ଚାଷ ବା କାର୍ଯ୍ୟରେ ନିୟୋଜିତ କରିଥିଲେ। ସେମାନଙ୍କୁ ସେଠି ସେ ତାଙ୍କର ଆନ୍ଦୋଳନକୁ ଚପେଇ ଦେବା ପାଇଁ ଜେସିବିରେ ମଡ଼େଇ କରି ମାରି ଦିଆଗଲା। ତ ଏଇଭଳି ମାଫିଆମାନେ, ଶିଳ୍ପପତିମାନେ, ମାଇନ୍ସ ଓନରମାନେ, ଯେଉଁମାନେ ସେଠି ମାଫିଆ ପାଲଟିଛନ୍ତି ଏବଂ ସରକାରଙ୍କ ଗୋଟେ ବି ଆଇନ ମାନୁନାହାନ୍ତି, ଯାହାଫଳରେ ଆଜି ସୁନ୍ଦରଗଡ଼ ଜିଲ୍ଲାର ଲୋକମାନେ, ବିଶେଷ କରି ଆଦିବାସୀ ଲୋକମାନେ, ସିଡ୍ୟୁଲ୍ ଏରିଆରେ ରହୁଥିବା ଲୋକମାନେ ଆନ୍ଦୋଳନରେ ଆସିଯାଇଛନ୍ତି ଏବଂ ତାଙ୍କୁ ଚପାଇବା ପାଇଁ ବି ଇଏ ସରକାର ଶିଳ୍ପପତିମାନଙ୍କୁ ସାହାଯ୍ୟ କରିଛି।
ସେଇଠିକାର ଆଦିବାସୀ, ସେଇଠିକାର ଦଳିତ, ସେଇଠିକାର ମୂଳ ନିବାସୀ ୟାକୁ ବିରୋଧ କଲେ। ଆମେ କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ଏହାକୁ ସମର୍ଥନ ଦେଇଥିଲୁ। ଆଉ ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ସରକାରଙ୍କୁ ଆମେ କହିଥିଲୁ କି ଲୋକଙ୍କ ଯେଉଁଟା ରାଇଟ୍ ଅଛି, ଲୋକଙ୍କ ଜମି ଅଛି, ତାଙ୍କୁ ଫେରସ୍ତ ଦିଆଯାଉ। ଆଉ ଅହେତୁକ ଯେମିତି ଅନୁକମ୍ପା ଦେଖାଉଛନ୍ତି କମ୍ପାନୀକୁ, ସେଇଠୁ ଆପଣମାନେ ବିରତି ରହନ୍ତୁ, ନହେଲେ ଆଗାମୀ ଦିନମାନଙ୍କରେ ଆନ୍ଦୋଳନ ତୀବ୍ରତର ହେବ। ଆଉ ମୁଁ ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସକୁ। ସେ ମଧ୍ୟ ଏହି ଆନ୍ଦୋଳନରେ ନିଜେ ସ୍ୱୟଂ ଯିବେ ଆଉ ପର୍ସନାଲି ପ୍ରେଜେଣ୍ଟ ରହିକି ସେଇଠିକାର ଲୋକ ଜନସାଧାରଣଙ୍କୁ ସେ ସମର୍ଥନ ଦେବେ ଆଉ ପୁରା କଂଗ୍ରେସ ଦଳ ତରଫରୁ ଏହାକୁ ସମର୍ଥନ ଦିଆଯିବ କହିକି କହିଛନ୍ତି। ଆଉ ଏଇ ବିଷୟବସ୍ତୁକୁ ମଧ୍ୟ ଦିଲ୍ଲୀରେ ଉପସ୍ଥାପନ ଏଆଇସିସିରେ କରିସାରିଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।